ହେବ ତ ଏମିତି, ଚାକିରିରୁ ଅବସର ନେବାର ଦୀର୍ଘ 12 ବର୍ଷ ପରେ ମଧ୍ୟ ଶିକ୍ଷାଦାନରୁ ବିରତି ହୋଇନାହାନ୍ତି କି ଥକି ପଡ଼ି ନାହାନ୍ତି ଅନୁଗୁଳ ଜିଲ୍ଲା ଅମାନ୍ତପୁର ଗ୍ରାମର ଦିବାକର ଅମାନ୍ତ ସାର୍। ଶିକ୍ଷାଦାନକୁ ନିଜର ବ୍ରତ ଭାବେ ପାଳନ କରିବାକୁ ସେ ଦୃଢ଼ ପ୍ରତିଜ୍ଞା କରିଛନ୍ତି। ବୟସ 72 ଛୁଇଁଲାଣି, ଆଉ ଏହି ବୟସରେ ମଧ୍ୟ ସ୍କୁଲ ଓ ଛାତ୍ରଛାତ୍ରୀଙ୍କଠାରୁ ସେ ନିଜକୁ ଦୂରେଇ ରଖିପାରି ନାହାନ୍ତି। ସ୍କୁଲ ଛୁଟି ହେଲେ ସାର୍ଙ୍କୁ ନିଦ ହୁଏ ନାହିଁ। ଦୀର୍ଘ 12 ବର୍ଷ ହେବ ଗୋଟିଏ ଦିନ ବି ସ୍କୁଲ ବନ୍ଦ କରିନାହାନ୍ତି ଦିବାକର ସାର୍। ଘଣ୍ଟାରେ ଠିକ୍ 10ଟା ବାଜିଲେ ସେ ସ୍କୁଲରେ ହାଜର ହୋଇଯାଆନ୍ତି। ପ୍ରାର୍ଥନା ଠାରୁ ଆରମ୍ଭ କରି ଶେଷ ପିରିୟଡ଼ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଅତି ଆଦରରେ ପାଠ ପଢ଼ାଇଥାନ୍ତି, ଆଉ ଯେଉଁଥିପାଇଁ ପିଲାମାନଙ୍କ ଅତି ପ୍ରିୟ ସାର୍ ହୋଇପାରିଛନ୍ତି ଦିବାକର ସାର୍।
ସେ ନିୟମିତ ବିଦ୍ୟାଳୟକୁ ଆସନ୍ତି ଓ ଆମକୁ ବହୁତ ଭଲ ଭାବେ ବୁଝେଇ ଦିଅନ୍ତି ଓ ଆମକୁ ଇତିହାସ ଓ ଯେଉଁ ସାହିତ୍ୟ ପଢ଼ନ୍ତି ଓ ଆମକୁ ଓ ସେ ବହୁତ ଖେଳ ଶିଖାନ୍ତି ଓ ଆମକୁ ପ୍ରାର୍ଥନା ସଭାରେ ମଧ୍ୟ କୁଇଜ୍ ଓ ଯେଉଁ ଡ୍ରିଲ୍ ବିଷୟରେ ବହୁତ ବୁଝାନ୍ତି।
ଦିବାକର ସାର୍ ନିୟମିତ ବିଦ୍ୟାଳୟକୁ ଆସନ୍ତି, ସବୁଦିନ ପିଲାମାନଙ୍କୁ ଭଲ ପାଠ ପଢ଼ାନ୍ତି। ସାର୍ ପ୍ରତିଦିନ ବିଦ୍ୟାଳୟକୁ ଆସନ୍ତି, ବୃଦ୍ଧ ବୟସରେ ସେ ମଧ୍ୟ ଆମମାନଙ୍କୁ ଆସି ପାଠ ପଢ଼ାନ୍ତି।
ଅବସର ପରଠାରୁ ବିନା ପାରିଶ୍ରମିକ, ବିନା ସ୍ୱାର୍ଥରେ ଶିକ୍ଷାଦାନ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ସେ ସମୟ ଦେଉଛନ୍ତି। ଶିକ୍ଷାଦାନ ବିନା ସେ ବଞ୍ଚିପାରିବେ ନାହିଁ ଓ ଏଥିରୁ ତାଙ୍କୁ ଆତ୍ମତୃପ୍ତି ମିଳେ। ଶରୀର କାମ କରୁଥିବା ପର୍ଯ୍ୟନ୍ତ ସେ ଶିକ୍ଷାଦାନ କରିବେ ବୋଲି ଛଳଛଳ ଆଖିରେ କ୍ୟାମେରା ଆଗରେ କହିଛନ୍ତି ଦିବାକର ସାର୍।
ସାର୍, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କାଠାରୁ ପ୍ରେରଣା ପାଇଲେ ଏବଂ ଯେଉଁ ବର୍ତ୍ତମାନ ରିଟାୟାର୍ଡ ପରେ ମଧ୍ୟ ଆପଣ ଶିକ୍ଷାଦାନ କରୁଛନ୍ତି, କିପରି ଥିଲା ଯାତ୍ରା?
ମୁଁ 2008ରେ ରିଟାୟାରମେଣ୍ଟ କଲି। ପରେ ପରେ ମୁଁ ଗୋଟେ ବର୍ଷ ଗାଁରେ ବସି ପଡ଼ିଲି। ବସିଲା ପରେ ମୋତେ ଆଉ କୌଣସି ଇଚ୍ଛା ଲାଗେନି। ମୁଁ ପୁଣି ଏଠି ଆମର ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ତାଙ୍କୁ ଆସିଲି, କହିଲି, ଦିଦି, ମୁଁ କାଲିଠୁ ଆସିବି ପାଠ ପଢ଼ିବା ପାଇଁ। ସେ ହଁ କରିଦେଲେ। ଯେତେବେଳେ ହଁ କରିଦେଲେ, ମୁଁ ସେଇ ଦିନଠୁ ବର୍ତ୍ତମାନ 10 ମସିହାରୁ ଆଜି ପର୍ଯ୍ୟନ୍ତ ଆସୁଛି। ମୁଁ ଗୋଟେ ଦିନ ମଧ୍ୟ ଘରେ ବସିବା ମୋତେ ଭଲ ଲାଗେନି। ଯେଉଁ ଛୁଟି ଫୁଟି ହୁଏ, ଛୁଟି ଗୁଡ଼ାକରେ ବି ମୋତେ ବିରକ୍ତ ଲାଗେ। ମୋତେ କେବଳ ସ୍କୁଲ ଟାଣେ ଏ ପିଲାଙ୍କ ସହିତ ମିଶିବା ପାଇଁ। ଆଉ ପିଲାମାନଙ୍କୁ ଆସେ, ମୁଁ ପଢ଼ାଏ, ପିଲାଙ୍କ ସହିତ ମିଶେ।
ଯଦି ଦେଖିବା, ଯଦି ରିଟାୟାର୍ଡ ପରେ ବିଭିନ୍ନ ସମୟରେ ଆମେ ଦେଖିଛୁ ଶିକ୍ଷକମାନେ ଟ୍ୟୁସନ୍ କରନ୍ତି କିମ୍ବା ଅନ୍ୟାନ୍ୟ କାମରେ ବ୍ୟସ୍ତ ରୁହନ୍ତି, କିନ୍ତୁ ଆପଣଙ୍କର ଯେଉଁ ଏଇ ନିଶା ଶିକ୍ଷାଦାନ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କ ଠାରୁ ନିଜକୁ ଦୂରେଇ ପାରୁନାହାନ୍ତି, ପ୍ରେରଣା କାହାଠୁ ପାଇଥିଲେ ଆଉ ମନରେ କେମିତି ଆସିଥିଲା ଏ କଥା?
ମନରେ ମୋର ପ୍ରେରଣା ଆସିଲା ମୋ ମନକୁ ମନ, ମୁଁ କାହା ପ୍ରେରଣା ପାଇନି। ମୁଁ ଯଦି ପଇସା ପଛରେ ଗୋଡ଼େଇଥାନ୍ତି, ମୁଁ ତ ବିଭିନ୍ନ ପ୍ରକାର ଟ୍ୟୁସନ୍ କରିପାରିଥାନ୍ତି, ବିଭିନ୍ନ କରିଥାନ୍ତି, କିନ୍ତୁ ମୋର ସେ ଇଚ୍ଛା ନାହିଁ। ମୋର କେବଳ ରହିଲା ଏ ସ୍କୁଲକୁ ଆସିକି ଭଗବାନଙ୍କୁ ମୋତେ ଇଏ କଲେ, ମୁଁ ଏ ସ୍କୁଲରେ ମୋତେ ପଢ଼ିବା ପାଇଁ ସୁଯୋଗ ଦିଆହେଲା। ଆଉ ବର୍ତ୍ତମାନ ଯେଉଁ ଆମର ପ୍ରଧାନ ଶିକ୍ଷକ, ସେ ବି ମଧ୍ୟ ଆମକୁ ମୋତେ ଖୁବ୍ ଆଦର କରନ୍ତି, ଭଲ ବି ପାଆନ୍ତି, ଆଉ ସେ ବି ମୋତେ ସ୍ୱାଗତ କରନ୍ତି। ତେଣୁ ପିଲାମାନଙ୍କ ସାଙ୍ଗରେ ନ ମିଶିଲେ ମୋତେ ଭଲ ଲାଗେନି, ମୁଁ ବାଇଆ ହେଇଯାଏ। ପିଲାଙ୍କ ସହିତ ଯଦି ମିଶିବି, ଆସିବି ସବୁବେଳେ, ମୁଁ ଠିକ୍ ସମୟରେ ଆସେ, ଠିକ୍ ସମୟରେ ମଧ୍ୟ ଯାଏ, ଠିକ୍ ସମୟରେ ମଧ୍ୟ ପଢ଼ାଏ। ପିଲାମାନେ ବି ମୋତେ ଖୁବ୍ ଆଦର କରନ୍ତି, ଭଲ ବି ପାଆନ୍ତି। ମୁଁ ବି ତାଙ୍କୁ ବିଭିନ୍ନ ଉପାୟରେ, ମୁଁ ଯେପର୍ଯ୍ୟନ୍ତ ମାନେ ମୋର ଶକ୍ତି ଥିବ ସେ ପର୍ଯ୍ୟନ୍ତ ମୁଁ ଆସୁଥିବି। କେବଳ ମୋତେ ପ୍ରଧାନ ଶିକ୍ଷକ ଅନୁମତି ଦେବା କଥା ଯେ।
ଯଦି ଦେଖିବା, ଆଉ ଗୋଟିଏ କଥା ଦେଖିବା, ଆପଣଙ୍କର ପରିବାର ଏବଂ ଯେଉଁ ଗାଁ ଲୋକ ଏବଂ ସ୍କୁଲର କମିଟି ଏଥିପାଇଁ ଆପଣ ଯେଉଁ ଶିକ୍ଷାଦାନ କରୁଛନ୍ତି, କେତେ ଆପଣଙ୍କୁ ସହଯୋଗ କରିଥିଲେ ଏବଂ କ'ଣ କ'ଣ ସବୁ ସୁବିଧା ଯୋଗାଇଥିଲେ ଆପଣଙ୍କୁ?
ନାଇଁ, କୌଣସି ସୁବିଧା ନାହିଁ। ଅନେକ କହନ୍ତି ମୋର ସାଙ୍ଗସାଥିମାନେ, ହଁ, ମୋ ମାଗଣାଟାରେ କ'ଣ ଯାଉଛୁ? କିନ୍ତୁ ମୁଁ କହେ, ଭାଇ, ମାଗଣା ନାହିଁ, ମୋର ଏଇଟା ମୋ ମନ, ମୋତେ ବର୍ତ୍ତମାନ କେହି ରଖେଇ ପାରିବେନି। ତୁମେ ଯେତେ କହିଲେ ବି ମୋତେ ରଖେଇ, ମୁଁ ନିଶ୍ଚିତ ଭାବରେ ଯିବି। ଆଉ କୌଣସି କମିଟି ମାନେ ବି ସାହାଯ୍ୟ କରନ୍ତି, କିନ୍ତୁ ମୁଁ କୌଣସି ପ୍ରକାର ପରିଶ୍ରମ ନେବାକୁ ଇଚ୍ଛା, କାହିଁକିନା ମୁଁ ଯାଚି ହେଇକି ଆସିଛି। ତେଣୁ ମୋତେ ପରିଶ୍ରମ ଯାଚିଛନ୍ତି, ପାରିଶ୍ରମିକ ଯାଚିଛନ୍ତି, କିନ୍ତୁ ମୁଁ ନିଜେ କହେ, ମୁଁ ନିଜେ ଭାବେ ମୁଁ ମନକୁ ଆସିଛି, ମୋତେ କେହି ଡାକି ନାହାନ୍ତି। ଡାକିଥିଲେ ପରିଶ୍ରମ ନେଇଥାନ୍ତି। ମୋ ମନକୁ ଯେହେତୁ ଅଛି, ମୁଁ ପାରିଶ୍ରମିକ ନେବିନି। କମିଟି ମଧ୍ୟ ମୋତେ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି, ଆଦର ବି କରନ୍ତି, ସ୍ନେହ ବି କରନ୍ତି। ଘର ଲୋକ ବି ମୋତେ ଖୁବ୍ ସହଯୋଗ କରନ୍ତି। ସେମାନେ କେବେ ବି ମୋତେ ମାନେ ଅଭିଯୋଗ କରିନାହାନ୍ତି, ତୁମେ ମାଗଣାଟାରେ କାହିଁକି ଯାଇଛ ସ୍କୁଲକୁ। ସେ କଥା କେବେ ମୋତେ ଅଭିଯୋଗ, ବରଂ ଆହୁରି ଉତ୍ସାହ ଦିଅନ୍ତି।
ତୁମେ ଯାଅ, ଦେହ ପା ଠିକ୍ ରହିବ, ଇଏ କର, ତୁମେ ସବୁବେଳେ ସ୍କୁଲ ଯାଅ ବୋଲି ମୋତେ ସେମାନେ ପ୍ରେରଣା ଦିଅନ୍ତି, ପରିବାର ଲୋକମାନେ।
ବର୍ତ୍ତମାନ କେମିତି ଚାଲିଛି ସ୍କୁଲରେ ପାଠ କେମିତି?
ହଁ, ବର୍ତ୍ତମାନ ମୁଁ ଠିକ୍ରେ ଆସୁଛି, ଠିକ୍ରେ ଯାଉଛି, ଭଲ ଠିକ୍ ବି ପାଠ ପଢ଼େଇ ପାରୁଛି।
ତେବେ ସାର୍ଙ୍କ ଏଭଳି ନିଆରା ନିଶା ଓ ଉଦ୍ୟମ ପାଇଁ ତାଙ୍କୁ ଘୁରି ଘୁରି ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଆଉ ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଶିକ୍ଷକ ହେବ ତ ଏମିତି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।